ତରଭୁଜରେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ପ୍ରତିଛବି। ତରଭୁଜରେ ତିଆରି ହୋଇଛି ଅର୍ଦ୍ଧେନ୍ଦୁ ଦାସଙ୍କ ଛବି। ବେଙ୍ଗାଲୁରୁର ଏକ ରେସାଉରେ କାମ କରୁଥିବା ସପନ ନାୟକ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ବ୍ୟକ୍ତିତ୍ୱ ଆଦର୍ଶରେ ପ୍ରଭାବିତ ହୋଇ ତରଭୁଜରେ ପ୍ରସ୍ତୁତ କରିଛନ୍ତି ତାଙ୍କର ଫଟୋଚିତ୍ର। ସପନ ତାଙ୍କ ଲାଇଫରେ ଯେଉଁମାନଙ୍କୁ ଆଦର୍ଶ ଭାବେ ଗ୍ରହଣ କରନ୍ତି, ସେମାନଙ୍କ ଛବି ତରଭୁଜରେ ତିଆରି କରି ବଫେରେ ସଜାଇଥାନ୍ତି। ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ନୈତିକ ସମର୍ଥନ ଦେଇଛନ୍ତି ସପନ।
ଆପଣମାନେ ଯେଉଁ ୱାଟରମେଲନରେ କାର୍ଭିଂ ଦେଖିଲେ, ସେ ହେଉଛନ୍ତି ଓଡ଼ିଶାର ଟପ୍ ଲେବୁଲରେ ଥିବା ଚିଫ୍ ନ୍ୟୁଜ୍ ଏଡ଼ିଟର ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ। ତାଙ୍କର ଫଟୋଟି ମୁଁ ତରଭୁଜରେ ବନେଇଥିଲି। ମୁଁ ଏମିତି ସବୁବେଳେ ଯେଉଁମାନେ ମୋର ଲାଇଫ୍ରେ ଆଇଡ଼ଲ୍ ଅଛନ୍ତି, ମୁଁ ଯାହାର ଫ୍ୟାନ୍ ଥାଏ, ସେମାନଙ୍କର ହିଁ ତସବିର, ସେମାନଙ୍କର ହିଁ ଛବିଟି ମୁଁ ବନାଏ ଏବଂ ସେଇ ଛବିଟି ମୁଁ ଆମର ହୋଟେଲରେ ଥିବା ବଫେରେ ମୁଁ ସଜାଏ।
ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଜଣେ କର୍ମବୀର। ସେ କର୍ମରେ ବିଶ୍ୱାସ କରନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଛନ୍ତି। 1 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଆପଣ ନର୍ଭସ ହେବେନି, ଆମେ ଆପଣଙ୍କ ସହ ଅଛୁ। ଆପଣଙ୍କ ନର୍ଭସ ହଟାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଭଲରେ ରୁହନ୍ତୁ, ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସମାଜସେବୀ ତଥା ସମ୍ଭାବନା ପରିବାର ସଂଗଠନ ସମ୍ପାଦକ ସପନ ନାୟକ କହିଛନ୍ତି।
ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ ସାର୍ଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେ ଗୋଟେ ବହୁତ ବଡ଼ କର୍ମବୀର, ତାଙ୍କର କର୍ମରେ ସେ ବିଶ୍ୱାସ କରନ୍ତି। ତେଣୁ କିଛି ଦିନ ପୂର୍ବରୁ ମୁଁ ତାଙ୍କର ଦେଖିଲି, କିଛି ସୁପ୍ରିମକୋର୍ଟରେ ଜଗନ୍ନାଥ ମନ୍ଦିର ବାବଦରେ ସେ କେସ୍ ହାରିଯାଇଛନ୍ତି ଏବଂ ଲକ୍ଷେ ଟଙ୍କା ପନିସମେଣ୍ଟ କରିବାକୁ ପଡ଼ିଛି। ସେଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ଯଦି ସତ ହେଇଥାଏ ତାହେଲେ ଆପଣ ବିଲକୁଲ ନର୍ଭସ୍ ହେବେନି। ଆମେମାନେ ଆପଣମାନଙ୍କ ସାଥିରେ ଅଛୁ। ଆପଣଙ୍କ ନର୍ଭସକୁ ହଟାଇବା ପାଇଁ ମୁଁ ଆଜି ଆପଣଙ୍କର ଏ ଫଟୋଟି କାର୍ଭିଂ ବନେଇଥିଲି। ତେଣୁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଆପଣ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଜୟ ଜଗନ୍ନାଥ।
ସପନଙ୍କ କୃତିକୁ ବିଦେଶୀମାନେ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ବେଙ୍ଗାଲୁରୁରୁ ସୁନୀତା ଦେବନାଥ ତରଭୁଜରେ ତିଆରି ହୋଇଥିବା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଫଟୋକୁ ଧରି ବେଶ୍ ଖୁସି ଜାହିର କରିଛନ୍ତି।
Okay, I mean, it looks great and it looks exactly as in the picture. And the idea itself, I think, is amazing. Yeah, very beautiful. Great job.
Sir, Where from you, sir?
I'm from Russia.
मैं सुमिता देवनाथ हूँ, बेंगलोर क्लार्किंग में काम करती हूँ। मेरा पोजीशन एज अ स्टूवर्ड। हम लोगों का इधर जो सपन शेफ है, मिस्टर एग्जीक्यूटिव शेफ, वो उस बनाया उड़ीसा का बड़ा खबर चैनल न्यूज़ है चीफ एडिटर अर्धेंदु दास का पिक्चर बनाया है। बहुत ही अच्छा हुआ है and thank you so much.
ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କୁ ନୈତିକ ସମର୍ଥନ ଦେବା ସହ ସହଯୋଗର ହାତ ବଢ଼ାଇଛନ୍ତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।